ଶୀତଦିନେ ଯେହେତୁ ପାଣି ପିଇବା କମିଥାଏ ଆଉ ଯେଉଁମାନଙ୍କର ଫାଇବର ଇଣ୍ଟେକ୍ କମ୍ ରହୁଥାଏ, ସେମାନେ କନଷ୍ଟିପେସନ ଭଳି ସମସ୍ୟାର ମଧ୍ୟ ସମ୍ମୁଖୀନ ହେଇଥାନ୍ତି। ଆଉ ଖାସ କରି ଆସ୍ଥମା ପେସେଣ୍ଟ ମାନଙ୍କ ପାଇଁ କି ବେଶୀ କଷ୍ଟ ହେଇଥାଏ। କାଞ୍ଜି ବହୁତ ହେଲ୍ପ କରିଥାଏ ଶୀତଦିନେ ଆସ୍ଥମା ପେସେଣ୍ଟ ମାନଙ୍କୁ। ଛଣା ଜିନିଷରେ ଟ୍ରାନ୍ସ ଫ୍ୟାଟ୍ ବହୁତ ମାତ୍ରାରେ ଥାଏ। ଶୀତଦିନେ ଆସ୍ଥମା ପେସେଣ୍ଟ ମାନଙ୍କୁ କେବଳ ନିଶ୍ୱାସ ପ୍ରଶ୍ୱାସ ନେବାର ଯେ କଷ୍ଟ ହେଇଥାଏ ସେଇଟା ନୁହେଁ, କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମଠୁ କମ୍ପ୍ଲିଟଲି ଦୂରରେ ରହିବା ପାଇଁକି। ଶୀତଦିନେ ଜେନେରାଲି ପାଣି ପିଇବାଟା ବହୁତ କମି ଯାଇଥାଏ, ତ ହାଇଡ୍ରେସନ ଉପରେ ଆପଣ ସବୁବେଳେ ଧ୍ୟାନ ଦେବେ। ଯେମିତି ଶୀତଦିନେ ଆପଣଙ୍କୁ ସଫିସିଏଣ୍ଟ 4ରୁ 5 ଲିଟର ପାଣି ଆପଣ ପର ଡେ ପିଉଥିବେ ଆଟଲିଷ୍ଟ, ଆଉ ଆପଣ ନିଜକୁ ୱେଲ୍ ହାଇଡ୍ରେଟେଡ୍ ରଖିବେ। କନଷ୍ଟିପେସନକୁ ପ୍ରିଭେଣ୍ଟ କରିବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ ଶୀତଦିନେ, ଯେହେତୁ ପାଣି ପିଇବା କମିଥାଏ ଆଉ ଯେଉଁମାନଙ୍କର ଫାଇବର ଇଣ୍ଟେକ୍ କମ୍ ରହୁଥାଏ, ସେମାନେ କନଷ୍ଟିପେସନ ଭଳି ସମସ୍ୟାର ମଧ୍ୟ ସମ୍ମୁଖୀନ ହେଇଥାନ୍ତି। ଆପଣ ଆପଣଙ୍କର ଡାଏଟ୍ରେ ଫାଇବରକୁ ଇନକ୍ଲୁଡ କରନ୍ତୁ। ବିଭିନ୍ନ ପ୍ରକାରର ଫଳ ପନିପରିବା ସହିତ ହୋଲ୍ ଗ୍ରେନ୍ସ ଆପଣ ସେଥିରେ ଇନକ୍ଲୁଡ କରନ୍ତୁ। ଡାଲି ଜାତୀୟ ଜିନିଷ ମଧ୍ୟ ଆପଣଙ୍କର ଡାଏଟ୍ରେ ଇନକ୍ଲୁଡ କରନ୍ତୁ। ଓଟ୍ସ, ବାର୍ଲି ଏସବୁକୁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ଡାଏଟ୍ରେ ଇନକ୍ଲୁଡ କରିବା ପାଇଁକି। ଆଉ ଫର୍ମେଣ୍ଟେଡ ଫୁଡ, ପଖାଳ ତ ଆଉ ଖାଇପାରିବେନି ଶୀତଦିନେ ବା ଜେନେରାଲି ଖାଇବା କଷ୍ଟ ହେଇଥାଏ, ଆଉ ଖାସ କରି ଆସ୍ଥମା ପେସେଣ୍ଟ ମାନଙ୍କ ପାଇଁକି ବେଶୀ କଷ୍ଟ ହେଇଥାଏ। ଆପଣ ଚେଷ୍ଟା କରନ୍ତୁ ପିଠା ଜାତୀୟ ଜିନିଷ ସପ୍ତାହରେ 2-3 ଥର ଆଟଲିଷ୍ଟ ଖାଇବା ପାଇଁକି, ଯଦି ଆପଣଙ୍କର କୌଣସି ଏସିଡିଟି କି ଆଲର୍ଜିକ କଣ୍ଡିସନ ନଥାଏ ବା ଟ୍ରିଗର କରୁନଥାଏ। ଏଥିରୁ ବିଭିନ୍ନ ପ୍ରକାରର ପିଠା ଆପଣ ଇନକ୍ଲୁଡ କରିପାରିବେ। କାଞ୍ଜି ଗୋଟେ ମାନେ ଡାଏଟ୍ରେ କାଞ୍ଜି ବହୁତ ହେଲ୍ପ କରିଥାଏ ଶୀତଦିନେ ଆସ୍ଥମା ପେସେଣ୍ଟ ମାନଙ୍କୁ। ସେ ଯୋଉ ଫର୍ମେଣ୍ଟେଡ ରାଇସ୍ ୱାଟରରୁ, ପଖାଳ ହଉ ବା ପେଜରୁ ହଉ, ସେଟା ତାର ଯୋଉ ତୋରାଣୀରୁ କାଞ୍ଜିଟା ପ୍ରସ୍ତୁତ କରାଯାଇଥାଏ, ସେଟାକୁ ଗରମ ଗରମ ମଧ୍ୟ ଉଷୁମ ଉଷୁମ ଖାଇବା ପାଇଁକି ବି ଭଲ ଲାଗିଥାଏ। ଆପଣ ତାକୁ ବି ଆପଣଙ୍କର ଡାଏଟ୍ରେ ଇନକ୍ଲୁଡ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ପ୍ରୋବାୟୋଟିକ ମିଳିପାରିବ ବା ଆପଣଙ୍କର ଗଟ୍ ହେଲ୍ଥ ଇମ୍ପ୍ରୁଭ କରିବାରେ ସେଟା ଆପଣଙ୍କୁ ହେଲ୍ପ କରିବ। ଇନଫ୍ଲାମେସନକୁ ଟ୍ରିଗର କରିବାରେ ଫ୍ୟାଟ୍ର ଗୋଟେ ବଡ଼ ରୋଲ ରହିଥାଏ। ଆପଣ ସେଥିପାଇଁ ସବୁବେଳେ ରାଇଟ୍ ଫ୍ୟାଟ୍ ଆପଣ ଚୁଜ୍ କରିବେ, ଭଲ ଫ୍ୟାଟ୍ ଯୋଉଟା ଗୁଡ୍ ଫ୍ୟାଟ୍ ଆମେ କହିଥାଉ, ଯେମିତିକି ମଷ୍ଟାର୍ଡ ଅଏଲ ହଉ, ସୋରିଷ ତେଲ ବା ଅଲିଭ ଅଏଲ ହଉ କି ୱାଲନଟ୍, ଫ୍ଲାକ୍ସିଡ୍, ଫ୍ୟାଟି ଫିସ୍, ଆପଣ ଏସବୁ ଜିନିଷକୁ ଆପଣଙ୍କର ଡାଏଟ୍ରେ ଇନକ୍ଲୁଡ କରନ୍ତୁ। ମୋଡରେଟ୍ ଆମାଉଣ୍ଟର ଘିଅ, ବଟର ମଧ୍ୟ ଆପଣ ନେଇପାରିବେ, କିନ୍ତୁ ଏକ୍ସେସ୍ ଆମାଉଣ୍ଟର ନୁହେଁ। ଆଉ ବିଶେଷ କରିକି fried food, deep fried food, ଶୀତଦିନେ ସମସ୍ତଙ୍କର ଟିକେ ଇଭିନିଂରେ କ୍ରେଭିଂ ହୁଏ, ଚାହା ସାଙ୍ଗରେ ଟିକେ ଗରମା ଗରମ ପକୋଡ଼ି କି ସମୋସା ଥାଉ, ଟିକେ ଛଣାଛଣି ଜିନିଷ ହେଲେ ଟିକେ ଭଲ ଲାଗିଥାଏ। ରୁଟି ଜାଗାରେ ବି ସେମାନେ ପ୍ରିଫର କରନ୍ତି ପୁରୀ ଖାଇବା ପାଇଁକି, କିନ୍ତୁ ଏଠି ଆପଣଙ୍କର ଫ୍ୟାଟ୍ ଇନଟେକ୍ ପ୍ରଥମତଃ ବଢୁଛି, ସେକେଣ୍ଡ ଛଣା ଜିନିଷରେ ଟ୍ରାନ୍ସ ଫ୍ୟାଟ୍ ବହୁତ ମାତ୍ରାରେ ଥାଏ, ଯୋଉଟାକି ହେଲ୍ଥ ପାଇଁକି ବହୁତ ଖରାପ। ସ୍ପେସିଆଲି ଇନଫ୍ଲାମେସନକୁ ଟ୍ରିଗର କରିବାରେ ଏଇଟା ବହୁତ ହେଲ୍ପ କରିଥାଏ। ସେଥିପାଇଁ କି ଆପଣ ଶୀତଦିନେ ଚେଷ୍ଟା କରନ୍ତୁ ଘର ଖାଦ୍ୟ ଖାଇବା ପାଇଁକି। ଘରେ ବି ଆପଣ ଅତ୍ୟଧିକ ଛଣାଛଣି ଜିନିଷ ଉପରେ କଣ୍ଟ୍ରୋଲ ରଖନ୍ତୁ। ଶୀତଦିନେ ଆସ୍ଥମା ପେସେଣ୍ଟ ମାନଙ୍କୁ କେବଳ ନିଶ୍ୱାସ ପ୍ରଶ୍ୱାସ ନେବାର ଯେ କଷ୍ଟ ହେଇଥାଏ ସେଇଟା ନୁହେଁ, ଇନଫ୍ଲାମେସନ ପୁରା ପିକ୍ରେ ଥାଏ, ସେମାନେ ଚଲାବୁଲା କରିବାରେ ବି କଷ୍ଟ ଅନୁଭବ କରନ୍ତି, ବହୁତ ମାନେ ଥକ୍କାପଣ ଥାଏ, ଫ୍ୟାଟିଗ୍ ଥାଏ, ସବୁବେଳେ ପାଇଁ କି ଶୋଇ ରହିବାକୁ ଇଚ୍ଛା ହୁଏ, ଭଲ ଲାଗେନି ଆକ୍ଟିଭ ରହିବାକୁ, କିଛି କାମ କରିବା ପାଇଁ କି। ତ ଆପଣଙ୍କର ଡାଏଟ୍ ଠିକ ରହିବା ବହୁତ ବଡ଼ ଜିନିଷ। ତା ସହିତ ଯେଉଁ ଫୁଡ ଗୁଡାକ କଣ୍ଡିସନକୁ ୱର୍ସନ କରିବ କି ଇନଫ୍ଲାମେସନକୁ ଆହୁରି ବଢେଇ ଦବ, ସେଗୁଡାକୁ ଆଭଏଡ କରିବା ଆମ ପାଇଁ କି ବହୁତ ଦରକାର। ପ୍ରଥମ ହେଲା କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମ। ଶୀତଦିନେ ବହୁତ ଇଭେଣ୍ଟ ରୁହେ, ମ୍ୟାରେଜେସ୍ ହୁଏ, ଫଙ୍କସନ ଥାଏ, ଆଉ ଜେନେରାଲି ମ୍ୟାରେଜ ଇଭେଣ୍ଟ ହେଲା କି ଫଙ୍କସନ ହେଲା କି ପାର୍ଟି ହେଲା ମାନେ କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମଟା ସେଠି କମ୍ପଲସରି ଥାଏ। ତ ଆପଣ ଚେଷ୍ଟା କରିବେ କୋଲ୍ଡ ଡ୍ରିଙ୍କସ୍ ଆଉ ଆଇସ୍କ୍ରିମଠୁ କମ୍ପ୍ଲିଟଲି ଦୂରରେ ରହିବା ପାଇଁକି। ତା ସହିତ ପ୍ରୋସେସ ଫୁଡ, ଚିପ୍ସ ହଉ କି ବେକରୀ ଆଇଟମ୍ସ ହଉ, ହାଇ ସୁଗରୀ ଫୁଡ ଗୁଡାକ ଯୋଉଗୁଡାକ ରହୁଛି, ଅତ୍ୟଧିକ ମିଠା ଖାଇବା କି ପ୍ୟାଷ୍ଟ୍ରି ଖାଇବା, କେକ୍ ଖାଇବା, ସେ ସବୁ ଜିନିଷଠୁ ବି ଆପଣ ଦୂରେଇକି ରୁହନ୍ତୁ। ଏକ୍ସେସ୍ ସୁଗାର କନଜମ୍ପସନ, ଶୀତଦିନେ ବହୁତ ପ୍ରକାରର ପିଠା ବନା ହୁଏ। ପିଠାଟା ହଁ, ଯେମିତି ମୁଁ ଆପଣଙ୍କୁ କହିଲି, ଫର୍ମେଣ୍ଟେଡ ଫୁଡ ନିହାତି ଦରକାର। ତ ପିଠାଟା ଗଟ୍ ହେଲ୍ଥ ପାଇଁ କି ବହୁତ ଭଲ। ଯୋଉ ବିରି ଚାଉଳକୁ ବତୁରେଇକି ଯେତେବେଳେ ଆମେ ତାକୁ ମାନେ ଫର୍ମେଣ୍ଟ କରିକି ତାପରେ ଆମେ ତାକୁ କୁକ୍ କରିଥାଉ, ସେଥିରେ ଗୁଡ୍ ବ୍ୟାକ୍ଟେରିଆ ଗୁଡାକ ଥାନ୍ତି, ଯୋଉଟା କି ଆମର ଗଟ୍ ହେଲ୍ଥକୁ ସପୋର୍ଟ କରିଥାନ୍ତି। କିନ୍ତୁ ତାକୁ ଆପଣ ଚେଷ୍ଟା କରନ୍ତୁ ଷ୍ଟିମ୍ ରେ ବନେଇକି ଖାଇବା ପାଇଁ କି। ସେଇ ମଣ୍ଡା ପିଠାକୁ ଆପଣ ଷ୍ଟିମ୍ ଦେଇକି ବି ବନେଇ ପାରିବେ, ତାକୁ ବି ଆପଣ ଛାଣିକି ବି ବନେଇ ପାରିବେ। ବଟ୍ ଯେତେବେଳେ ଛାଣୁଛନ୍ତି, ସେଠି ନ୍ୟୁଟ୍ରିସନାଲି ତାର କ୍ୱାଲିଟି ବହୁତ ଲୋ ହେଇଯାଉଛି।
ଆପଣ ସେ ଜାଗାରେ ପ୍ରିଫର କରିବେ ଷ୍ଟିମ୍ ପିଠା ଖାଇବା ପାଇଁକି। ଏକ୍ସେସ୍ ସୁଗାର କନଜମ୍ପସନ ଉପରେ କଣ୍ଟ୍ରୋଲ ରଖିବେ। ପିଠାରେ ସାଧାରଣତଃ ଗୁଡ଼ କି ଚିନିର ପୁର ଦିଆ ହେଇକି ମଧ୍ୟ କରାଯାଇଥାଏ। ବିଭିନ୍ନ ପ୍ରକାର ଛଣାଛଣି ଜିନିଷ ହୁଏ, ପିଠା ହୁଏ, ମିଠା ହୁଏ, ସେସବୁ ଜିନିଷକୁ ଟିକେ କଣ୍ଟ୍ରୋଲରେ ରଖିବେ। ପ୍ୟାକେଜଡ ଫୁଡ କି ଆର୍ଟିଫିସିଆଲ ସୁଇଟନର ଯୋଉଟା ୟୁଜ୍ ହଉଛି, ଅକେଜନାଲି ଯଦି ଆପଣ ଖାଉଛନ୍ତି ଠିକ୍ ଅଛି, ସୁଗାର ଫ୍ରି କିମ୍ବା ଷ୍ଟିଭିଆ ଯଦି ନେଉଛନ୍ତି ମୋଡରେଟ୍ ଆମାଉଣ୍ଟରେ ଠିକ୍ ଅଛି। ଆପଣ ସେଟାକୁ ଦେଖିକି ନାହିଁ ଆପଣ ସବୁବେଳେ ତାକୁ ନେବେ ଯେ ଏଥିରେ ସୁଇଟନର କ'ଣ ୟୁଜ୍ ହେଇଛି, ନ୍ୟାଚୁରାଲ କି ଆର୍ଟିଫିସିଆଲ ସୁଇଟନର।